ଆଜି ଭାଇର ମୋର ଚାଲୁ ପାଣି ଆଣିବା ପାଇଁ। ଦେଖଉଛି କେମିତି ଏଇଠି ପାଣି ଅଣାଯାଏ, କୋଉ ଷ୍ଟାଇଲର ଆଉ କୋଉଠୁ ଆସେ। କଣ୍ଟେନର ଆମର, ଆ ଦେହରେ ଆସିବ ପାଣି। ହାଇ। ମୁଁ ଧରିଦେବି। ଆପଣଙ୍କୁ ବଡ଼ ଭାଇକୁ ଦେଖେଇଥିଲି, ଇଏ ହେଲା ଆମର ସାନ ଭାଇ। ବାଲେଶ୍ୱର ଗଲେ ବଡ଼ ଭାଇ ସହିତ ବୁଲା ହେଉଛି, ବାଙ୍ଗଲୋର ଆସିଲେ ସାନ ଭାଇ ସହିତ ବୁଲା ହେଉଛି। ପହଞ୍ଚିଗଲୁ ଆମେ। କେଉଁ ଟେକ୍ନିକ୍ରେ ଏବେ ପାଣି ଆସିବ ଦେଖନ୍ତୁ। ଆମମାନେ ଆସିଛୁ ବୋଲି ଗୋଟେ ଦିନରେ ଥରେ ନେଉଛି, ନହେଲେ 2 ଦିନରେ ଥରେ ନୁହେଁ।
3 ଦିନ ହେଇଯାଏ, 20 ଲିଟର।
3 ଦିନ ବି ହେଇଯାଏ। ହଁ, ଦୁଇ ଜଣ ଆଉ କେତେ କ'ଣ କରିବ। ସ୍କାନ୍ ହେଇଗଲା, ଅଟୋମେଟିକଲି ପାଣି ଆସିଗଲା। ହେଇ। ୟା ଭିତରେ ଟାଇମିଂ ଚାଲିଛି, 30 ସେକେଣ୍ଡ ନା ଏଇଠି। ଆଉ ଏତିକି ବଳିଲା ଯେ। ହେଁ, ତାଙ୍କର ଏଇଟା ପୂଜା କରୁଛନ୍ତି ଦି ପଟେ। ଭାଇ ଟିପିଦେଲା। ଆଉ କଣ କହୁଛନ୍ତି ସେମାନେ?
ମନ୍ଦିର ସାମ୍ନାରେ ସେଠି ରଖା ହଉନି, ସେମାନେ ଗଭର୍ଣ୍ଣମେଣ୍ଟ ବାଲା କେବେ ଆସିବେ ଉଠାବେ, ତାକୁ ସାଇଡ୍ କରାଯିବ।
ଓ। ପହଞ୍ଚିଗଲୁ ଆମେ ଆମ ଲୋକେସନରେ। ଏବେ କେମିତି ମୋ ଭାଇ ବାହୁବଲି ହେଇକି ଟେକିକି ଧରିକି ଆସିବେ ଦେଖନ୍ତୁ। ଥର୍ଡ ଫ୍ଲୋରକୁ ଆମକୁ ଏମିତି ଟେକିକି ଧରିକି ଯିବାର ବି ଅଛି। ମାନେ ମୁଁ ତ ନାହିଁ, ଭାଇ ଟେକିବ ଆଉ। ଇଏ ବାହୁବଲି, ଚଲୋ। First floor, second. ବାପରେ! ମୁଁ ଖାଲି ଚାଲିକି ଆସୁଛି ଯେ ମୋତେ ଥକା ଲାଗୁଛି, ସେ ପାଣି ସହିତ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆସିଗଲି। ସବୁ ଖାଇବା ପାଇଁ ବସି ପଡ଼ିଲେଣି। କିଏ ମୁଁ? ଆଣ୍ଟି ନିଅ। ଓ, ଛିଡ଼େଇକି ଦେବି। ବେଲା ବେଲା ତରକାରୀ ଖାଉଛନ୍ତି ମାନେ। ଭାଇ କହୁଛି ବିଲ୍ଡିଂଟା ମୋର ଥିଲା, ମୁଁ ଦାନ କରିଦେଲି। ପୁଣି ଆଉ ଥରେ ଆମେ ଭାଇ ଭଉଣୀ ବାହାରି ପଡ଼ିଲୁ ମାର୍କେଟ। ହଁ।
ବ୍ରେକଫାଷ୍ଟ ଆଣିବା ପାଇଁ।
ବ୍ରେକଫାଷ୍ଟ ଆଣିବା ପାଇଁ, ହଁ। ଏଇଥର ହନୁମାନଙ୍କର ମୂର୍ତ୍ତି ଅଛି। ବାଙ୍ଗାଲୋରରେ ଏନି ଟାଇମ୍ ବର୍ଷା।
ପାର୍ସଲ।
ଭାଇର ମୋର ଆସିଛୁ ଏଇଠି ବାହୁବଲି ଦୋସା ଦେଇକି ପୁଣି ବିଲ୍ ଆଗ କର, ବିଲ୍ ଆଗ କରିକି ତାପରେ ଧରିକି ପାର୍ସଲ ଧରିକି ଆମେ ପଳେଇ ଆସିଲୁ। ଚାଲ ଏବେ ଘରେ ପହଞ୍ଚି ଦେଖୁଛୁ ଆପଣମାନଙ୍କୁ କ'ଣ କ'ଣ ଆମେ ଆଣିଛୁ। ସମସ୍ତେ ଶୋଇଛନ୍ତି।
ଇଏ ଦିପଟରେ ନ ଶୋଇକି ହେଲା କ'ଣ କରୁଛି ଦେଖନ୍ତୁ। ଲିପଷ୍ଟିକ୍ ପୁରା ସାଇଜରେ ଲଗାଇଛି। ବୋପାଲୋ, କିଏ ଶିଖେଇଲା ତମକୁ ଲିପଷ୍ଟିକ୍? ଆଜି ଆମର ଭିଡ଼ିଓ ଷ୍ଟାର୍ଟିଂ କରିବା ଆମର ଝିଆରୀ। ହଁ, କ'ଣ କହିବ ମାମା? ଆଶା କରୁଛୁ ସମସ୍ତେ ଜୟ ଜଗନ୍ନାଥ। ରେଡ଼ି ହେଇଯାଇଛୁ ଆମେ ସମସ୍ତେ। କ'ଣ କହିଲେ, ଆଜି ବି ଗୋଟେ ମଲ୍ ଯିବୁ। ଆଉ କ'ଣ ଆଣୁଛୁ, ଆଜି କୁଆଡ଼େ ଯାଉଛୁ ଦେଖୁଛୁ ଆପଣମାନଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ରେଡ଼ି ସମସ୍ତେ। ଆଜିର ମାତାଶ୍ରୀର ଆମର ଲୁକ୍ଟା ଦେଖୁଛନ୍ତି ନା, ପୁରା ବ୍ଲାକ୍ ବ୍ଲାକ୍। କାଲି ତ ପୁରା ହିରୋଇନ୍ ହେଇଯାଇଥିଲେ ସମସ୍ତେ ଡ୍ରେସ୍ ପିନ୍ଧିକି, ଆଜି ପୁରା ଟ୍ରେଡିସନାଲ ଲୁକ୍ର ହେଉଛି ଶାଢ଼ୀ ବାଲା ଲୁକ୍। ମୋର ଆଜି ଲୁକ୍ଟା ଭଲ ଲାଗୁଛି ନା ନାଇଁ, ମୋତେ କମେଣ୍ଟରେ କହିବେ। ଆମ ଗାଡ଼ି ଆସିଗଲା, ଓଲା ବୁକ୍ କରିଥିଲି, ବର୍ତ୍ତମାନ ଆସିଯାଇଛି।
ଏଇଠି ମୋ ନିଶାସ କଣ ପିନ୍ଧୁଛି?
ପହଞ୍ଚିଗଲୁ ଆମେ ଶ୍ରୀ ଭେଙ୍କଟେଶ୍ୱରମ ଗାର୍ମେଣ୍ଟକୁ। ଆସିଯାଇଛୁ ସମସ୍ତେ, ଚାଲ ଯିବା, ଦେଖିବା ସେଠି କ'ଣ କ'ଣ ଅଛି। ଭାଇ आ गए मेरा।
ಇನ್ನ 7 ಗಂಟೆ ಇವಾಗ, ಇನ್ನೊಂದು ಅರ್ಧ ಗಂಟೆ ತಗೊಳ್ಳಿ, ಆಮೇಲೆ ಬಿಲ್ ಮಾಡ್ಕೊಂಡು ಹೋಗ್ಬಿಡು.
ଏଇଠି ବହୁତ ମାନେ ଭଲ ପ୍ରାଇସ୍ରେ ମିଳେ ବୋଲି ଭାଇ କହିଲା ଚାଲ ଏଇଠି ବୁଲି ଆସିବ।
उसको सब पता है कहाँ क्या मिलेगा।
ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ ଧରିକି ବହୁତ ସାରା ସପିଂ ହେଲା। ମୁଁ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସପିଂ ହେଇଛି ଆଜି ଆମର। ପୁରା ଲେଟ୍ ନାଇଟ୍ ହେଇଗଲାଣି, ପୁରା ବନ୍ଦ ହେଇଗଲାଣି। ଦେଖୁଛନ୍ତି, ଗଲାବେଳେ କେତେବେଳେ ଲାଇଟ୍ ଥିଲା, ଏବେ ସବୁ ବନ୍ଦ ହେଇଗଲାଣି। ଆଜି ଦେଖନ୍ତୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ଏଇଠି ଦେଖାହଉଛି।
ସେଲିବ୍ରେସନ ତାର ଡେଟା ସେଇଟା ଆମେ ଦେଖୁଛୁ ବସିକି ଆଉ।
ଏଇ ଛୁଆ, ଆମେ ଏତିକି ଏବେ ବସିଛୁ, ସମସ୍ତେ ଆସିବେ। ଆଉ ଆମର ଆଜିର ଦେଖନ୍ତୁ ପନିର ତରକାରୀ ମୁଁ ବନେଇଛି, ଆଉ ଏବେ ରୁଟି ଅଛି,
ଫୁଲ ବହୁତ ଦେଇଥିଲୁ।
ଖାଇବା।
ଯାଇପାରୁନାହିଁ କାହିଁକିନା ବାପ ପିଟିବେ, ବାହାରତେ ମନା କରିଦେଲେ। ମାନେ ତା ଦ୍ୱାରା ଅଛି, ଜଣକା ଦ୍ୱାରା ଅଛି। ମୁଁ ପୁରା କେତେ 3 ଘଣ୍ଟା 4 ଘଣ୍ଟା ଖଣ୍ଡେ ଅଛି। ଲାଷ୍ଟର ମତେ ଇଏ ଅଛି କାଖ କରି।
ସବୁ ଭାଇ ଭଉଣୀର ପ୍ୟାର ଆମର ଚାଲିଛି। ସବୁ ଗୀତ ଦେଖି ଦେଖି ପୁରା ସବୁ ଇମୋସନାଲ, ସବୁ ପୁରୁଣା ଦିନର ସବୁ କଥା ମନେ ପଡ଼ିଗଲା। ହେଲା, रोना नहीं है, भाई के पास आए हैं हम लोग।
ହଁ, ଏବେ ଟେନସନ ନାହିଁ। ଏଇ ଏବେ ଯିଏ ଯାହା ଆଗରେ ତ ଭାଇ ଅଛି, ଟେନସନ ନାହିଁ।
स्माइल करो। भाई है ना।
ତୁ ଇଏ ଫୁଲ ପେଟ୍ରୋଲି ଏ ବେବି, ମୁଁ ଡ୍ୟୁଟିର ଥାଇ।
କଣ କହୁଥିଲୁ ଭାଇ, କହ।
ମୁଁ କହୁଥିଲି ଅପା ମୋ ପାଇଁ ଥରେ ମା କତିରୁ ମାନେ ମତେ ମାଡ଼ ଖାଡ଼ ଖାଉ ଅପା ଦେହରେ ବାଜିଗଲା।
ମାଡ଼ ଖାଇଛି ତା। ହଁ,
ତାଙ୍କ ଭାଉଜ ପାଖରୁ ମାଡ଼ ଖାଇଲେ।
ନଣନ୍ଦ ନା
ମତେ ରକ୍ଷା କରିତେ
ନଣନ୍ଦ ହେଇକି ଭାଉଜ ପାଖରୁ ମାଡ଼ ଖାଇଲେ।
ମୁଁ ମାନେ ମୁଁ ସ୍କୁଲ ହଉଛି ଯାଉନଥାଏ, ମାନେ ସ୍କୁଲ ଯାଇଥିଲି ଏରକ ବଦମାସି କିଛି କରିଥିଲି।
ସପ୍ତମ ନା। ଖାତା ଡୋକା ପ୍ରାଇସ୍ ଖୁସି ଦେଇକି କିସ କରିଦେଇଥିଲା ଖାତା।
ହଁ, ହଁ, ବଦମାସି କରିଥିଲି। ତାପରେ ନୁଚି ପଡ଼ିଥିଲି ଇଏରୁ,
ହେଁ।
ଛିଡେଇ ଦେଇଥିଲା ନା କଣ?
ହଁ।
ଲୁଚି ପଡ଼ିଥିଲି ପୁରା ଦିନ ଯାକ।
କୋଉଠି ଲୁଚିଥିଲୁ କହ? ଲିମ୍ବ
ଗଛ ଉପରେ।
ନା ନା।
ଗଛ ଉପରେ।
ଭଣ୍ଟୁ ଏଇ ଯେ ଭେଣ୍ଡୁକାନି ଗଛ ତା ବୁଦା ତଳେ, ତା ବୁଦା ତଳେ ଲୁଚି ପଡ଼ିଥିଲି।
ଭେଣ୍ଟୁକାଣି ଗଛ, ସ୍କୁଲ ପଛର ଭେଣ୍ଟୁକାନି ବଣ ଭିତରେ ପତ୍ର।
ଲୁଚିଥିଲି କେତେ ଘଣ୍ଟା? 7 ଘଣ୍ଟା। 6ରୁ କାଢ଼ି ଯାଇଥିଲୁ। ତୋତେ ସ୍କୁଲ ସାରା ସବୁ ମାଷ୍ଟର ଖୋଜନ୍ତୁ, କାଢ଼ି ଦେଲୁ ସାଇକେଲ ଆଗରେ ବୋ। ମୁଁ ନା, ମୁଁ ଯିବିନି, ମୁଁ ମାମୁଁ ଦାରକୁ ଯିବି। ଏ ହେଇପାରିବନି, ତୁ ସାଇକେଲ ଆଗରେ ବୋ।
ହୁଁ।
ଶଳା ମୋତେ ଧରିକି ଆଗରେ ବସିଦେଲା। ଆଉ ମୁଁ ଜାଣେ ମୋ ବାପ ପିଟିବ ନହେଲେ ମା ପିଟିବ।
ତାପରେ
ମୁଁ ଆଉ ଯାଉନାହିଁ ସ୍କୁଲ ଆଗରେ କି ମୋତେ ଛାଡ଼ି ଦେଇଛନ୍ତି।
ନା, ରୋଇ ହେଇଯିବେ ଛୁଆ।
ମୁଁ ଆଉ ଥରି ଥରି ଯାଇପାରୁନାହିଁ। ଚାହିଁଲାକୁ ଅପା ସିଆଡ଼ୁ ଚାଲିଛି। ମନ ଗୋଟେ ସାହସ ଜୁଟିଛି ମୋର। ଆଉ ତା ମୁଁ ପୁରା ଏଇଭଳିଆ ଏଇଭଳିଆ କରି ଚାଲିଛି, ଏ କ୍ୟା ତୁମ ଏଇଭଳିଆ ଚାଲିଛି।
ଖୁସି ଅଛି ଆଉ।
ଆଉ ସେ ବାଟୁ ଆଇଲା, କାଡ଼ ଯାଇଥିଲି ତୁ ଏଇ ଧରିକି ଆଇଲା।
ଅବା ଶୁଦ୍ଧି କରୁନ।
ଏଇ ଯେ ଇନ୍ତି ମାରିବାକୁ ଅପା କହିଲେ, "ଏ, ରହ।"
ଏଇ।
ଅପା ସେଠି ମାଡ଼ ଖାଇଛି ଆଉ। ଏ ମୋ ଅପା ଏଥର ମାଡ଼ ଖାଇଛି।
ସେଇ ଦିନଟା ଆଙ୍କର ସ୍ମୃତି ଆଉ ସବୁଦିନ ପାଇଁ ମନେ ରହିଯାଇଛି।
ତାପରେ ଅପା କାଳେ ଇ ହଁ, ସେଇ ଦିନଟା ଭୁଲି ହେବନି।
ସେଇ ଦିନଟା ମାନେ ଯେତେ ଯାହା କରୁ।
ନା, ନେକ୍ସଟ, ନେକ୍ସଟ, ନେକ୍ସଟ।
ଆହୁରି ଅଛି।
Not completed.
ହଁ।
ମାଡ଼ ତ ଖାଇଲେ ଯାହା, ଅପା ମୁଁ ମାଡ଼ ଖାଇଲେ।
ହୁଁ।
ଧନଞ୍ଜୟ ସାର୍ ଯିଏ ଆମର ହେଡ଼ମାଷ୍ଟର ଥିଲେ, ସିଏ ରାଗ ରଖିଥିଲେ ଯେ ତା ପରଦିନ ସେ ମୋତେ ପିଟିବ।
ହଁ।
ମୁଁ ଅପା ଗୋଡ଼ ଧରିନି, ଅପା ତୁମେ ଯିବ ଟିକେ, ନହେଲେ ମୋତେ ସେ ମାରିଦେବ।
ହଁ।
ଅପା ତାପରଦିନ ମୁଁ ସ୍କୁଲ ଯାଉନାହିଁ, ଅପା ମୋତେ କହିଲେ, ତୁ ଚାଲ ମୋ ସାଥିରେ। ଏଇ ମୁଁ ଅଛି ନା, ତୁ ଚାଲ। ଅପା ନେଇଗଲେ ଡାଇରେକ୍ଟ, ମୋର ଏ ଦେହ ଶିଥି ଯାଉଛି। ତାପରେ ଅପା ଯାଇକି, ଏ ଧନଞ୍ଜୟ,
ଏ ଫ୍ୟାନ ରୁ ଭିଡିଓ ଏଟା କାହ୍ନା ହେଟା କାଢୁଛୁ କୋନେ?
ଆହୁରି ଗୋଟେ ତାର ସ୍ମୃତି ଅଛି।
ମତେ ସ୍କୁଲ ମୁଁ ଆଉ ଯାଉନାହିଁ, ଗେଟ୍ ଆଗରେ ଠିଆ ହେଇଛି। ମୁଁ ଅପା ତୁମେ ଆଗେ ଯାଅ। ତାପରେ ଅପା ଗଲେ, ମୁଁ ଗେଟ୍ ପାଖରେ ଠିଆ ହେଇଛି। ଇଏ ଡାଇରେକ୍ଟ ସେ ଯାଅ।
ଧନଞ୍ଜୟ ସାର୍ ହଉଛି ତା ଯାର ଭାଇ ନା।
ହଁ, ସେ ଯାହା ବି ସେତେବେଳେ ମୁଁ ତ ଜାଣୁଥିଲି ନା। ହେଉଛି ମୁଁ ଗେଟ୍ ପାଖରେ ଠିଆ ହେଇଛି, ଅପା ସ୍କୁଲକୁ ଗଲେ, ଧନଞ୍ଜୟ ସାର୍କୁ ଗଲେ, ଧନଞ୍ଜୟ ସେ ଭିତରେ ଯାହା କଥା ହଉଥାଉଁ। ତାପରେ କାହିଁ ଭିପି କାହିଁ?
ବେଟା ୱାଶ କରା ପୁଛା ହୁଏ କାହ୍ନା ଇସ୍।
ତାପରେ ଅପା ମୋତେ ଡାକିଲେ, ଛୁଆ ଚାଲେ ଯା କ୍ଲାସକୁ ଯା, ସେ କ୍ଲାସ୍ ଆରମ୍ଭ ହେଲାଣି।
ସେ ମା
ରଖିଦେ।
ତ ଅପା କହିଥିଲେ ଯୋଗୁଁ ଧନଞ୍ଜୟ ସାର୍ ତାପରେ ପିଟିଲେନି ମୋତେ।
ଯା।
ନହେଲେ ତାପରେ ଯେ ସେକିଥାନ୍ତେ ବାବାରେ, ତାଙ୍କ ମାଡ଼ ଯେ ଭଗବାନଙ୍କୁ ଜାଣ, ସିଏ ତାଙ୍କ ବହୁତ ପିଟନ୍ତି ସିଏ ଧନଞ୍ଜୟ ସାର୍।
ଆଉ ଦିଦି କି କେତେ ଭଲ ପାଉଥିଲୁ, ଆଉ ଯେ ଗଡିଆ ବୁଡିଆ କଥା।
ଅନ୍ନପୂର୍ଣ୍ଣା ଦିଦି ସେ ତ ଗ୍ରେଟ୍।
ଅନ୍ନପୂର୍ଣ୍ଣା ଦିଦି, ଆଉ ଯେ ଗଡିଆ ବୁଡିଆ କଥା, ନଈରେ ବୁଡିଥିଲୁ।
ର ର।
ହଁ, ସେଇଟା ଗୋଟେ କହ, ନଈରେ ଯୋଉ ବୁଡିଥିଲୁ।
ଆଉ ଥରେ ଏ ଚତୁରା ପାଖକୁ ଟିଉସନ ହେଇତେ ଯାଇଥିଲା।
ନା, ସେଇଟା
ଚତୁରା ଯୋଉ ବାପ ତୋ
ହଁ, ନା ନା, ଥାଉ।
ଯୋଉ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର ଫ୍ୟାମିଲିରେ ଏମିତି ସବୁ ହସ ଖୁସି, ତାପରେ ପୁଣି ହେଉଛି ମଜା ମସ୍ତି ସବୁ ଲାଗି ରହିବ ଏମିତି ରାତି ଯାକ।
ଏଇ ହେଉଛି ଜୀବନ।
ଏଇ ହେଉଛି ଜୀବନ। ତ ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହଁ, କର।
କର।